ମୋର୍ ନାଁ ମହାଦେବ ପ୍ରଧାନ, ବୁଦେଲପାଲି। ଇଟା କେଡ଼େ ସୁନ୍ଦର ଜିନିଷଟେ ହେଲା ଏ କହିଲା ସରେ ନାଇଁ। ଇ ଜମିନ 1960 ସାଲ ହୀରାକୁଦ ଡ୍ୟାମ୍ର ପାଏନ୍ ଚାପଲା। ପାଏନ୍ ଚାପଲା ବେଲକେ ଖେଡ଼େ ଦୁଇ ଖେଡ଼ି ଇଆଡ଼କେ ଆଏଲା, ପାଏନ୍ଟା ମୁଟେ ନାଇଁ ଆଏଲା। ପହେଲା ଭୁଏ ଘର ଜମିନ, ଭୁଏ ଜମାର ଜମିନ ପଡ଼ିଆ ରହେଲା, ତାହେରୁ ଜାଲ ଜମାଟା ରହେଲା, ତାହେରୁ ପ୍ରଧାନ ଜମାଟା ରହେଲା, ତାହେରୁ ଭୁଲା ବାବାଜୀ ଘର ଜମିନ ଭିଲ୍ ହେ ଜମାଟା ସବୁ ବର୍ତଲ ଖାପ ରୋଡ ତାରା ସବୁ ପଡ଼ିଆ ରହିଗଲା। କାଁ କର୍ମା ବୋଲେ ଚାଷୀମାନେ ଆମେ ହତାଶୀ ହେଇଥାଉଁ। ଲାଲଟିନ୍ ବାଲ୍ଟିନ୍ ଧରିକିରି ଗୁତି କୁଠା ଧରିକିରି ପାଏନ୍ ଧରି ଗଲେ ବେଲେ ଉପର ବାଲେ ଆସି ଦିଅନ୍ ନାଇଁ। ମୁର୍ଦାର ତୁପି ଗଲେ ଯେନ୍ତା ମୁଠଟା ଗାଡ଼ି କରି ଯାଏସନ୍ ଚାଷୀ ଗୁତି ହଲିଆ ଧରି ଘରକେ ଯା ନିରାଶ ହେଇଯାଏ। ଶେଷକେ ମୋହନ ନାଗ ମନ୍ତ୍ରୀ ଇରିଗେସନ ମନ୍ତ୍ରୀ ହେଇକିରି ଯେତେବେଲେ ଆଇଲେ, ଅର୍ଜିଟେ ଦେଲୁ ଯେ ପହେଲା ଗୋଟେ ଲିପ୍ ବୁଦେଲପାଲି ଦନ୍ତାନୁ କଲେ ଆରୁ ଜାଲ ଘର ଖାପଟା ପାଏନ୍ ଚାପଲା। ତାରପରେ ଗୋଟେ ବିମାଧର କୁଆଁର କେ ଫେର କହିଲୁ, ତୁମେ ତ MLA ସାହେବ, ଇ ଜୁନାବନ ତଲଟା ପଡ଼ିଆ ରହିଯାଉଛି ଆଜ୍ଞା, କେନ୍ତା କର୍ମା, ଏଥିକି ଟିକେ ଦୟା କର ବୋଇଲୁ ବୋଲିକେ ସେ ଆଜ୍ଞା ଫିର୍ ଗୋଟେ ଲିପ୍ କଲେ। ତାରେ ମୁଠିଦାର ପ୍ରଧାନ ଇଞ୍ଜିନିୟର କେ କହି କୁଆଁ କରି ତ୍ରିପାଠୀ ବାବୁକେ ଧରିକିରି ଇଞ୍ଜିନିୟର କେ କହି କୁଆଁ କରି ଫେର ଗୋଟେ କରାଲେ। ଇହାଦେ ଆମର ଗାଁନୁ ଗୋଟେ ପିଲାଟେ ବାହାରିଲା, ଆମର ଇଆଡ଼କେ ହେଲେ କାହିଁ ନା କରାମା ବଏଲା। ତାର ନାଁ ହଉଛେ ପୃଥ୍ୱୀରାଜ ଜାଲ, ପିତା ହରି ଜାଲ। ସେଟା ଆମର ଦେବେଶ ଆଚାର୍ଯ୍ୟ ଶୁଣିଲେ ଆର୍ ସାଙ୍ଗେ ସାଙ୍ଗେ ମଜୁର କଲେ, ଆରୁ ଲିପ୍ ସାଙ୍ଗେ ସାଙ୍ଗେ ହେଇକିରି ବହୁତ ଜଲ୍ଦି ହେଇକିରି ପାଏନ୍ ପୁନା ଚାପଲା। ସେ ପାଏନ୍ଟା ଉଦ୍ଘାଟନ କରାଗଲା। ଏଥିକି ଆମର MLA ବିଧାୟକ ଦେବେଶ ଆଚାର୍ଯ୍ୟ ଆଇଥିଲେ, ତାଙ୍କର ସାଥୀ ବ୍ଲକ ଚେୟାରମ୍ୟାନ୍ ଉମେଶ ପଣା ଆଇଥିଲେ, ଆରୁ ତ୍ରିପାଠୀ ବାବୁ ଇଞ୍ଜିନିୟର ଆଇଥିଲେ, ଆର୍ ତାଙ୍କର ତଲର ଇଞ୍ଜିନିୟର ମାନେ ବି ଆସିଥିଲେ। ଆର୍ ସେ ଅନେକ ଗେଷ୍ଟ ରଖା ହେଇଥିଲା, ଶିଳ୍ପପତି ବାସୁଦେବ ଦାସ ଆଇଥିଲେ, ହାଇସ୍କୁଲ ହେଡ଼ମାଷ୍ଟର ଆଇଥିଲେ। କାମାଲଟା ଆମର ପଡ଼ିଆ ଥିଲା, ସେଟା ଗଲେ ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ଅଫିସର ନଲ ପ୍ରଧାନ ସମ୍ବଲପୁର ତାକର ନିକେ ଗଲୁ। ତାକର ଘର ହଉଛେ ସରସରା, ତାକର ମାମୁଁ ଘର ହଉଛେ ବୁଦେଲପାଲି। ନୂରପ ସାହୁ ଆର୍ ମାଧବ ପ୍ରଧାନ ଦୁଇ ଲୋକ ଗଲେ ଆରୁ ସମ୍ବଲପୁରରେ ରିକ୍ୱେଷ୍ଟ କଲେ, ସେ ଲାଗିକରି ଭିଲ୍ ଗୋଟେ ଲିପ୍ ଭରକା ମାନେ ହେଲା। ଆମର ଗାଁର ଚାଷୀମାନେ ଇ ବୁଦେଲପାଲି ଏରିଆରେ ଆଜ୍ଞା ଶୁଖା ଜମିନ ନାଇଁନ, ସବୁ ଜମିନ ପାଏନ୍ ଚାପଲା। ଆମର MLA ବାବୁକେ ଧନ୍ୟବାଦ, ତାଙ୍କର ଆଶୀର୍ବାଦକେ ଧନ୍ୟବାଦ। ଆୟରକା ସବୁ ଚାଷୀମାନେ ଏକଜୁଟ ହେଇକରି ଇଟା ଆମେ ସେ ତାକୁ ଡାକିକରି ସଭା କଲୁ, ସେ ମୋଟର ଷ୍ଟାର୍ଟ କଲୁ, ଜମିନ ଖଲ ଖଲ ହେଇକରି ପାଏନ୍କେ ଗଲା ଆର୍ ସମସ୍ତେ ଉତ୍ସାହ ଆନନ୍ଦ ହେଇକରି ଟିଫିନ ଖାଇଲୁ। ଚାଷୀମାନଙ୍କୁ ପୁରସ୍କାର ଦିଆହେଲା, ଏକ ନମ୍ବର ଚାଷୀମାନଙ୍କୁ ପୁରସ୍କାର ଦିଆହେଲା।
ସମ୍ବଲପୁରୀ ବସ୍ତ୍ରାଳୟ, ଯାହାକି ରାଜ୍ୟ ସରକାରଙ୍କ ହସ୍ତତନ୍ତ ବୟନ ଶିଳ୍ପ ବିଭାଗର ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ହସ୍ତତନ୍ତ କାରିଗରୀର ଚମତ୍କାର ନିଦର୍ଶନ, ଯେଉଁଠି ପାଇପାରିବେ ସିଲ୍କ ଏବଂ କଟନ ଶାଢ଼ୀର ଅପୂର୍ବ ସମନ୍ୱୟ। Avail 10% government rebate on festive occasion. Bibhu Mohapatra ଏବଂ ନୂଆଦିଲ୍ଲୀର ପ୍ରଖ୍ୟାତ 5 ଜଣ ଡିଜାଇନରଙ୍କ ଦ୍ୱାରା ପ୍ରସ୍ତୁତ ନୂତନ ଡିଜାଇନର ଶାଢ଼ୀ ଏବଂ ଅନ୍ୟାନ୍ୟ ହସ୍ତତନ୍ତ ବସ୍ତ୍ର, ଯାହା ସମଗ୍ର ବିଶ୍ୱକୁ କରିଛି ଗୌରବାନ୍ୱିତ। ସମ୍ବଲପୁରୀ ବସ୍ତ୍ରାଳୟ, ବରଗଡ଼।